ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଇଁ ଲକ୍ଷ୍ମୀ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ନେ ସ୍ୱାଗତ କରୁଛେଁ। ଆଉ ଏଖେନ୍ ମୁଇଁ କିଚେନ୍ ଥି ଅଛେଁ। ଆଉ ମତେ କହେବାର୍ ଲାଗି ବି ଲାଜ ଲାଗୁଛେ ସାଙ୍ଗମାନେ। ମୁଇଁ ଆପଣମାନକେ ଟାଇମ୍ ଦେଖଉଛେଁ ଆଉ କହୁଛେଁ ରହ। ତ ଦେଖିପାରୁଥିବେ ସାଙ୍ଗମାନେ, ଟାଇମ୍ ହେଇଛେ କେତେ, 11:15 16 ହଉଛେ। ଆଉ ମୁଇଁ ଏତେ ଆଲସି ଲୋକ୍ ଯେ ଏଖେନ୍ ଗାଧି ଗୁଧାକିରି ମୁଇଁ ନାସ୍ତା ବି କିଛି ନିହେ କରେ। ଆଉ କାଣା ଖାଇବି ଭାବୁଛେଁ, ଆଉ କିଛି ତ ନି ବନେଇ, ଆଉ କାଣା ଖାଇବି ବେଲେ ଭାବଲି କି ମିକ୍ସଚର୍ ଆଉ ବିସ୍କୁଟ୍ ଖାଇଦେସି। ବେଲେ ମିକ୍ସଚର୍ ବନାବାର୍ ଲାଗି ଆଦେ ମୁଇଁ ପିଆଜ କାଟୁଛେଁ ଆଉ ମିକ୍ସଚର୍ ଡବା ଖୁଜି ହଉଛେଁ କେନ୍ ଆଡ଼େ ଅଛେ ବୋଲିକିରି। ତ ମିକ୍ସଚର୍ ଡବା ଅଛେ ଆଉ ବିସ୍କୁଟ୍ ଦୁଇ ଚାରିଟା ଖାଇଦେବି ଭାବୁଛେଁ। ଏତେ ଅଲସୁଆ ଲାଗୁଛେଁ କିନି ସାଙ୍ଗମାନେ ଖରା ଲାଗି। ଆଉ ମୁଇଁ ଆପଣମାନକେ ଆମର୍ ଇନର୍ ଖରା ଦେଖଉଛେଁ। ତ ଦେଖିଲେ ସାଙ୍ଗମାନେ, କେନ୍ତା ଖରା ହେଇଛେ ଆମର୍ ଇନେ, ପୁରା ଜୋରଦାର ଠୁକୁଛେ ଖରା, ମୁଡ୍ ଖରାପ ଖରା ହଉଛେ। ଆଉ କେନ୍ତା କାଣା ଯେ ମୁଇଁ ଖୁଦ୍ ତ ମୁଇଁ ବନାସି ରହ। ଯେ ମୁଇଁ ବେଶୀ ମିକ୍ସଚର୍ ଥି ପିଆଜ ମିଶେଇକିରି ବେଶୀ ଖାଇବାର୍ ପସନ୍ଦ କରସି ସାଙ୍ଗମାନେ। ପିଆଜ ଟିକେ ମିଶେଇ ଦେବି ଆଉ କିଛି ନି, ସୋରିଷ ତେଲ ଟିକେ, ବାସ୍ ସେତିକି ତ ମୋର୍ ପୁରା ନାସ୍ତା ହେଇଗଲା। ଆଉ ବିସ୍କୁଟ୍ ଦୁଇ ଚାରିଟା। କେନ୍ତା ଯେ ସାଙ୍ଗମାନେ, ମତେ ଟିକେ ଭଲ୍ ନି ଲାଗ୍ବାର୍ ଖରା ଲାଗି କି କେନ୍ତା ଯେ ମୁଇଁ ବି ବୁଝି ନି ପାରେ। ଇଆଡ଼େ ମୋର୍ ମିକ୍ସଚର୍ ଆଉ ପିଆଜ ବନେଇ ପକେଇଛେଁ, ଆଉ ଇଆଡ଼େ ଦୁଇ ଚାରିଟା ବିସ୍କୁଟ୍, ଆଉ ଇଆଡ଼େ ପାଏନ୍ ବହରେଇଛେଁ। ତ ମୁଇଁ ଖାଇ ପକାସିଁ ଜଲ୍ଦି ଜଲ୍ଦି। ଆଉ ଏନ୍ତା ବି ମୁଇଁ ଏକଲା ଅଛେଁ ସାଙ୍ଗମାନେ, ହଜବେଣ୍ଡ ମୋର୍ ଡ୍ୟୁଟି ଯାଇଛନ୍ ଏ ସିଫ୍ଟ, ତାପରେ ଆଇବେ 2:30 ବଜେ ଆଇବେ। ବେଲେ ଏକଲା ଲାଗି ହେଲେ କାଣା କରବି ଭାବଲି, ଆଉ ଏକାଥରେ ଖାନା ବି ବନେଇଦେବି କହିଲି। ଆଉ କାମ ଥିଲା ଟିକେ, ଘର ଦୁଆର ସଫାସଫି କରବାର୍ ଥିଲା, ସେ ସବୁ ବି କରିଦେଲି। ବେଲେ ଚଲେଇଦେସି, ଦେଖମା। ଆଉ ଏନ୍ତା ବି ଆମର୍ ଘରେ ମାର୍କେଟିଂ କିଛି ନି ହୁଏ, କାଏଲ୍ ତ ଘରୁ ଆଇଛୁଁ। ବେଲେ ଯେନ୍ଟା ସେଟା ଖାଇଦେମା। ଆଉ ସନ୍ଧ୍ୟା ବେଲେ ଦେଖମା, ଯିମା ମାର୍କେଟ ଆଡ଼େ ଟିକେ ଭାବୁଛେଁ। ବାକି ମୋର୍ ହଜବେଣ୍ଡ ନି ଥକିଥିବେ ତ ନେଇକିରି ଯିବେ, ଆଉ ଯଦି ଥକି ଯାଇଥିବେ ହେଲେ ନେଇକିରି ନି ଯା। ତ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ ରହୁନ୍। ଏଇଟା ସାଙ୍ଗମାନେ, ସେ ସକାଲେ ଚନା ଇଏ ପୋକ୍ ଲାଗିଯାଇଥିଲା, ସେଠୁ ଖରାଥି ଦେଖେଇଦେଲି କିନି ବେଲେ ସବୁ ପୋକ୍ ପଲେଇ ଗଲେ। ବୋଲେ ଏଇଟାକେ ମୁଇଁ ଭାବୁଛେଁ ବତରେଇ ଦେବି ଆଉ ସନ୍ଧ୍ୟା ବେଲେ ଟିକେ ପକୋଡ଼ି ବନେଇଦେବି। ଖାନା ବନାବାର ଅଛେ। ତ କିଏ କିଏ ଚନା ଦାଇଲର ପକୋଡ଼ି ଭଲ୍ ଲାଗ୍ସି ସାଙ୍ଗମାନେ, ମତେ କମେଣ୍ଟ ଥି ବତାବ। ମୁଇଁ ଚନା ଦାଇଲର ବହୁତ ଥର ପକୋଡ଼ି ବନେଇଛେ, ବହୁତ ଭଲ୍ ବି ଲାଗ୍ସି। ଆଜ୍ ବନେଇଦେବି ଭାବୁଛେଁ। ନହେଲେ ଦାଇଲଟା ବେଶୀ ଦିନ ଯଦି ରଖିଦେବି ବେଲେ ଫେର୍ ଘା ଖରାପ ହେଇଯାଏ। ବେଲେ ଏଟାକେ ବତରେଇ ଦେସି ଆଉ ଖାନା ପିନା ବି ରେଡ଼ି କରିଦେବି ଫଟାଫଟ। ଧୋଇ ଧୁଆ ଦେସି ଆଗେ।
ଭାବୁଛେଁ, ବାକି ଭାତଟା ଆଗେ ଟିକେ ବନେଇ ଦେସି, ତାରପରେ ଖାନା ପିନା ଚିନ୍ତା କରମି। ଚିନ୍ତା କହିଲେ ପରିବା ହେନ୍ତା କିଛି ନେଇନ। ଭାବୁଛେଁ କି ଆଜ୍ ମୁଇଁ କଡ଼ି ପକୋଡ଼ାର ତରକାରୀ କରିଦେବି। ପାଣି ଫିନିଶ। ଗୋଟେ ତରକାରୀ ହେଇଯିବା, ଆଉ କିଛି ଭଜା କରିଦେଲେ ସରିଲା। ତ ମୁଇଁ ମସଲା ବନେଇ ଦେସି ଫାଷ୍ଟ। ଆଉ ଇଟା ଆମେ ଘର୍ ଯାଇଥିଲୁ ବେଲର୍ ମର୍ଚି ଏ, ସବୁ ପୁରା ପଚି ଯାଇଛେ, କେତେଟା ବାକି ଅଛେ ଯେ ଇଟାକେ ବନେଇଦେମା। ତ ଫାଷ୍ଟ ମୁଇଁ ମସଲା ରେଡ଼ି କରିଦେସି, ତାରପରେ ଆଉ ଇ ମସଲା ଥି ସାଙ୍ଗମାନେ ମୁଇଁ ବେଶୀ କିଛି ନି ନେଇ, ଖାଲି ଅଦା ଆଉ ଲେସୁନ୍ ଆଉ ଶୁଖା ମର୍ଚି କରି ବାଟି ଦଉଛେଁ। କାଏଁଥିର୍ ଲାଗି ଅଦା ଲେସୁନ୍ର ପେଷ୍ଟ ନେଇନ ବେଲେ ଇଟା କଞ୍ଚା ମୁଇଁ ବାଟିକିରି ପୁରା ରେଡ଼ି କରିଦେବି। ତାରପରେ ଯେନ୍ଟା ବନାବାର କଥା ମୁଇଁ ଆପଣମାନକେ ରେସିପି ଦେଖଉଛେଁ। ମୁଇଁ ଇନେ ପକଡ଼ି ବନାବାର୍ ଲାଗି ବେସନ ଥି ମର୍ଚି ଆଉ ନୁନ୍, ହଲ୍ଦି, ଜିରା ପାଉଡ଼ର, ଧନିଆ ପାଉଡ଼ର ପୁରା ଟିକେ ପକେଇ ନେଇଛେଁ ଆଉ ତାକେ ଭଲସେ ମିକ୍ସ କରିଦେଇଛେଁ। ବାକି ଗୁଟେ ସାଙ୍ଗମାନେ ମୁଇଁ ଗୁଟେ ଘୋଟାଲା କରିଦେଇଛେଁ। ସେଟା କାଣା ଏ କି ଏଇଟା ପୁରା ପତଲା କରିଦେଇଛେଁ। ବାକି ଚଲବା, ଯେନ୍ତା ହେଲେ ତ ବନେଇଦେବି, ସରଲା। ଏତେ ମତେ କିଛି ଇଏ କରବାର୍ ନିନ। ଆଉ ହାଲକା ସେ ପିଆଜ ବି ପକେଇଛେଁ। ଟିକେ ପତଲା ହେଇଗଲା ବୋଲେ ମୁଁ ଭାବଲି କି ଟିକେ ପିଆଜ ପକେଇ ଦେସି କହିକିରି ଟିକେ ପିଆଜ ପକେଇ ଦେଇଛେଁ। ଆଉ ଇଆଡ଼େ ପକଡ଼ି ଛାନବାର୍ ଲାଗି ତେଲ୍ ବି ବସେଇଛେଁ ଗରମ କରବାର୍ ଲାଗି। ଆଉ ଇ କଢ଼େଇଟା ଏତେ କଲା ଭାବୁଥିବେ ନା ସାଙ୍ଗମାନେ, କାଏଁଥିର୍ ଲାଗି ଇ କଢ଼େଇଟା କିନି ମୁଇଁ ଛାନବାର୍ ଲାଗି ହିଁ ଇଟାକେ ରଖିଛେଁ। ଆଉ ଇଥି କିଛି ନି କରେ, ଖାଲି ଛାନସି। ଆଉ ଇଟାକେ ମାନେ ଇ କଢ଼େଇଥି ଛାନା ଛାନି ହିଁ ଭଲ୍ ହେସି। ଆଉ ଛୋଟ୍ଟେ ବି ଅଛେ, ହେଥିର୍ଲାଗି ମୁଇଁ ତାକେ ପୁରା କଲା କରିକିରି ଛାଡ଼ି ଦେଇଛେଁ, ଭଲ୍ ହଉଛେ ତ ବଲିକିରି। ତ ମୋର୍ କଢ଼େଇକେ ଇଗ୍ନୋର କରବେ ସାଙ୍ଗମାନେ। ତ ଇଆଡ଼େ ତେଲ୍ ବି ଗରମ ହେଇଯାଇଛେ ବେଲେ ମୁଇଁ ଛୋଟ୍ ଛୋଟ୍ ପକଡ଼ି ପକେଇ ଦେସି। ପୁରା ପତଲା ହେଇଯାଇଛେ, ବାକି କେନ୍ତା ହେବା ଯେ, ହଁ, ଚଲବା। ନିଶଦ ଲାଗୁଛେ ମତେ, ଆଉ ବେସନ ବହରେଇ କାଜେ ଇଚ୍ଛା ନି ଲାଗଲା। ଦୁଇ ଚାରିଟା ବନେଇଦେଲେ। ଇଆଡ଼େ ପକୋଡ଼ି ବି ହେଇଗଲା। ଯେନ୍ଟା ବଲି ସେ ସବୁ ଫଟାଫଟ ଛାନି ଦେସି ଆଉ ତରକାରୀ ବସେଇଦେମା ଦହି ଫହି ମିକ୍ସ କରିକିରି। ଆଉ ମତେ କିନି ସାଙ୍ଗମାନେ ପୁରା ଗରମ ଗରମ ଭାତ ହେଇଥିବା ଆଉ ଦହି ପକୁଡ଼ି ହେଇଥିବା, ମାନେ କଡ଼ିର ପକୋଡ଼ା ହେଇଥିବା, ମତେ ଖାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଇଆଡ଼େ ପକଡ଼ି ବି ରେଡ଼ି ହେଇଯାଇଛେ ଆଉ ଇଆଡ଼େ ତରକାରୀ ବନାବାର୍ ଲାଗି ମୁଇଁ କଢ଼େଇ ବି ବସେଇ ଦେଇଛେ। ତ ତେଲ୍ ଗରମ ହେଇଗଲା ପରେ ଏଇଥି ମୁଇଁ ସୋରିଷ ଟିକେ ପକେଇ ଦେସି। ତାରପରେ ପିଆଜ ବି ପକାସି ଏଥି। ଆଉ ପିଆଜଟା ଭାଜି ହେବାର ଭିତରେ ମୁଇଁ ଦହିକେ ବି ପୁରା ଭଲସେ ଫେଟି ପକାସି। ପୁରା ଚିକନ କରିକିରି। ଆଉ ଇଆଡ଼େ ମୋର୍ ପିଆଜଟା ଭାଜି ହେଇଯିସି ଭଲସେ ବେଲେ ମୁଇଁ ସେଥି ଅଦା, ଲେସୁନ୍, ମର୍ଚି ଯେନ୍ ବାଟିକିରି ପେଷ୍ଟ ବନେଇଥିସି, ତାକେ ବି ପକେଇ ଦେସି। ସବୁ ପକାଲା ପରେ ମୁଇଁ ଏଥି ହଳଦୀ ପକେଇ ଦେସି, ହାଲକା ଜଷ୍ଟ ମର୍ଚି ପାଉଡ଼ର ପକେଇ ଦେସି ଜଷ୍ଟ କଲର୍ ଲାଗି, ଆଉ ହାଲକା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ କିଛି ବି ନି ମିଶାଏ। ଆଉ ସବୁକୁ ଭଲସେ ପୁରା ଭାଜି ଭୁଜାକିରି କଷିଦେବି, ଭଲସେ ପୁରା ଭାଜି ନେବି ମୁଇଁ। ଆଉ ମସଲାଟା ଭାଜି ହେବାର ଭିତରେ ଏଇଟାକେ ବି ମୁଇଁ ପାଏନ୍ ଦେଇକିରି ପୁରା ମସ୍ତ ଚିକନ କରି ଏଟାକେ ମୁଇଁ ପୁରା ଫେଟି ପକେଇଛେଁ। ଏଇଟା ପୁରା ରେଡ଼ି ହେଇଯାଇଛେ। ତ ଏଟାକେ ଏତ୍କି ହିଁ ଫେଟବାର ଅଛେ ଆଉ ପାଏନ୍ ଦେଇକିରି ଏଟାକେ ହାଲକା ଜଷ୍ଟ ପତଲା କରି ନେଇଛେ।
ଇନେ ମସଲାଟା ପୁରା କଷି ହେଇଗଲା ଭଲସେ ବେଲେ ଇଥି ମୁଇଁ ବେସନ ଟିକେ ଯେନ୍ ପକୋଡ଼ି ବନାବାର୍ ଲାଗି ବନଉଥିଲି, ହେଟାକେ ଟିକେ ଜଷ୍ଟ ରଖିଥିଲି ଆଉ ହେଥି ପାଏନ୍ ଟିକେ ଦେଇକିରି ତାକେ ମୁଇଁ ଭଲସେ ପୁରା ଗୁଲି ପକେଇଛେଁ। ଆଉ ଇଟାକେ ମୁଇଁ ମସଲା ସାଙ୍ଗେ ଭଲସେ ଭାଜି ପକାବି। ଏଇଟା ସବୁ ପୁରା ଭଲସେ ପୁରା ମସ୍ତ କରି ଭାଜି ହେଇଗଲା, ବେସନଟା ବି ପୁରା ଭାଜି ହେଇଗଲା ମସଲା ସାଙ୍ଗେ ବେଲେ ଦହିକେ ପକେଇଦେବି ଆଉ ସବୁ ପୁରା ମିକ୍ସ କରିଦେବି। ଆଉ ଟେଷ୍ଟ ଅନୁସାରେ ନୁନ୍ ଆଉ ଫୁଟବାର୍ ଲାଗି ଟିକେ ଛାଡ଼ିଦେବାର୍ ଅଛେ। ଇଟାକେ ଫୁଟିଗଲେ ମୁଇଁ ପକଡ଼ି ଯେନ୍ ବନେଇଥିବି ସେଟାକେ ପକେଇକିରି ଟିକେ ଫୁଟେଇକିରି ଉତରେଇ ଦେବି, ଯେନ୍ଟାକି ବହଲିଆ ହେଇଯିବା ବେଲେ ତାରପରେ ଗରମ ଗରମ ଭାତ ସାଙ୍ଗେ ଖାଇଲେ ଯେନ୍ ମଜା ନି କହ। ଇଟା ପୁରା ଭଲସେ ଫୁଟିଯିସି ବେଲେ ମୁଇଁ ହେଥି ଯେନ୍ ପକଡ଼ି ବନେଇକିରି ରଖିଥିସି ତାକେ ପକେଇ ଦେସି। ଏଟାକେ କିଛି ସମୟ ଲାଗି ଏନ୍ତା ଫୁଟିଯିବା, ତାରପରେ ଗ୍ୟାସ୍ ବନ୍ଦ କରିଦେବାର ଅଛେ। ବେଲେ ଇନେ ଆମର୍ ପକଡ଼ି ତରକାରୀ, ଦହି ପକଡ଼ି ମାନେ କଡ଼ି ପକୋଡ଼ା ତରକାରୀ ରେଡ଼ି। ଆଉ ଇଟା ଗରମା ଗରମ ଭାତ ସାଙ୍ଗେ ବହୁତ ଭଲ ଲାଗ୍ସି ସାଙ୍ଗମାନେ। ସାଙ୍ଗମାନେ, ଆଉ ଗୋଟେ କଥା କହୁଛେଁ, ଆପଣମାନେ ବିଲକୁଲ ବି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରଛନ୍। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ମାନେ ମୁଇଁ ତରକାରୀ ବନେଇ ସାରିଲା ପରେ ମୋତେ ଆଉ ଭୁକ୍ ନି କଣ୍ଟ୍ରୋଲ୍ ନି ହେଲା। ହେଲେ ମୁଇଁ ଭାବଲି କି ଆଜ୍ ମୁଇଁ ଖାଇଦେସି, ଆଜ୍ ୱେଟ୍ ନି କରେ ମୋର୍ ହଜବେଣ୍ଡକେ। ଆଉ ହଜବେଣ୍ଡ ଆଇଲେ, ତାଙ୍କର ଆଇବାର୍କେ ବି 2:30-3 ବାଜିଯିସି ବେଲେ ମୋର୍ ଟିକେ ଡେରି ହେଇଯିବା କହିଲି ଆଉ ମୁଇଁ ଖାଇଦେସି କହିଲି। ଏନ୍ତା ବି ମୋର୍ ଫେଭରେଟ୍ ତରକାରୀ ହେଇଛେ ଆଉ ମୋତେ ଆଉ ଠହରି କାଜେ ଇଚ୍ଛା ହିଁ ନି ହେଲା। ବେଲେ ସିଧା ମୁଇଁ ଗରମା ଗରମ ବହରେଇ ଆନଲି ଆଉ କିଛି ବି ନି ବନାଏ ଭାବଲି, ଇତାର୍ ସଙ୍ଗେ ଆଜ୍ ହେଇଯିବା ଦହି ପକୁଡ଼ି ସାଙ୍ଗେ। ଦେଖବାର୍ ଥି ତ ମତେ ବହୁତ ଟେଷ୍ଟି ଲାଗୁଛେ ସାଙ୍ଗମାନେ, ବାକି ଖାଇଲେ ଜଣା ପଡ଼ବା। ବହୁତ ଟେଷ୍ଟି ଅଛେ ସାଙ୍ଗମାନେ। ବହୁତ ଦିନ ପରେ ବି ଗୁଟେ ଜିନିଷଟା ବନାଲେ କି ସାଙ୍ଗମାନେ ବହୁତ ଭଲ୍ ବି ଲାଗ୍ସି। ଆଉ ମୁଇଁ ଇଟା ବହୁତ ଦିନ ପରେ ବି ବନେଇଛେଁ, ସବୁବେଲେ ତ ନି ବନାଏ, କେବେ କେନ୍ତା ମୋର୍ ମନ୍ ଲାଗିଥିବା ବେଲେ ବନାସି, ବାକି ମତେ ଇଟା ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ମା ଘରେ ଇଟା ସାଙ୍ଗମାନେ ଦହି ଥିନି, ଦହିର ଯେନ୍ ଛେନା ମାଖନ୍ ବନେଇଥିସନ୍ କିନି, ଯେନ୍ଟାକି ମଠା କହେସନ୍, ହେଥି ଆମର୍ ଘରେ କଡ଼ି ପକୋଡ଼ା ବନସି, ବାକି ହେଟା ବହୁତ ହିଁ ଟେଷ୍ଟ ଲାଗ୍ସି। ଆଉ ଇ ପକଡ଼ିଟା ବେସନର ନି ବନେ, ସେଟା ବି ମସୁରୀ ଡାଲିର ବନସି, ନାଇଁ ହେଲେ ଚନା ଡାଲିର ବନାସନ୍। ବାକି ବହୁତ ହିଁ ଭଲ୍ ଲାଗ୍ସି ଘରଟା, ଆଉ ହେଟା ଟିକେ ବେଶୀ ଖଟା ଲାଗ୍ସି। ଆଉ ଇଟା ତ ଦହିନେ ବନଉଛୁଁ, ହେତ୍କି ଖଟା ନି ଲାଗେ, ବାକି ଇଟା ଚଲବା, ହେତାକେ ଟକ୍କର ଦେଇ ନି ପାରେ ଇଟା, ବାକି ଚଲବା। ନି ମିଲଲେ ଆଉ କାଁ କରବ, ଇଥି ବି କାମ ଚଲେଇ ପଡ଼୍ସି। ତ ସାଙ୍ଗମାନେ, ଏଖେନ୍ ଲାଗି ଏତ୍କି ହିଁ। ଦେଖା ହଉଛେ ମୁଇଁ ଆଉ ଗୋଟେ ଭିଡ଼ିଓ ନେ। ଏଖେନ୍ ଲାଗି ଟାଟା, ବାଏ ବାଏ। ଆଉ ଭଲ୍ ଲାଗିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ଲାଇକ୍ କରିଦେବ, କମେଣ୍ଟ କରିଦେବ ଆଉ ସେୟାର କରିଦେବ ସାଙ୍ଗମାନେ। ତ ଏଖେନ୍ ଲାଗି ବାଏ ବାଏ।